ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଭବାନୀପାଟଣା ସ୍ଥିତ ବ୍ରଜମୋହନ ହାଇସ୍କୁଲ ଠାରେ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସ୍ଥିତ ବ୍ରଜମୋହନ ହାଇସ୍କୁଲ ଠାରେ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଉପଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ଶ୍ରୀଚନ୍ଦନ ଯୋଗ ଦେଇଥିବା ବେଳେ ମୋ ସ୍କୁଲ କାର୍ଯ୍ୟକ୍ରମ ଆବାହକ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଚେପାଦାର ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଡକ୍ଟର ଶ୍ରୀ ଅଜୟ ମିଶ୍ର, ଶ୍ରୀ ପ୍ରଭାସ କୁମାର ମିଶ୍ର, ସୁଶ୍ରୀ ସବିତା ପଟ୍ଟନାୟକ ତଥା ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସମସ୍ତେ କିପରି ଶିକ୍ଷା ଅଧିକାର ପାଇବାରେ ସକ୍ଷମ ହେବେ ସେଥିପାଇଁ ସମସ୍ତଙ୍କର ସାମୂହିକ ସହଯୋଗର ଆବଶ୍ୟକତା ରହିଛି ବୋଲି ବକ୍ତବ୍ୟମାନ ରଖିଥିଲେ।
ପ୍ରଶଂସାପତ୍ର ବିତରଣ ଉତ୍ସବର ମୁଖ୍ୟ ଅତିଥି ତଥା ଆମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏବଂ ବନ୍ଧୁ, ଆମ ସହିତ ମୋ ସ୍କୁଲ ଅଭିଯାନରେ କାର୍ଯ୍ୟ କରୁଥିବା ପ୍ରଭାସ ଆଜ୍ଞା, ଭଉଣୀ ପଟ୍ଟନାୟକ, ଯେ ଆମ ଏଠି ବିଏମ୍ ହାଇସ୍କୁଲ ଆଡମିନିଷ୍ଟ୍ରେଟର ମଧ୍ୟ ଥିଲେ, ଏବଂ ଆମ ଜିଲ୍ଲାର DO ମହୋଦୟ ସୁକାନ୍ତ ସୁଶୀଲ ଏବଂ ଆପଣ ସମସ୍ତଙ୍କୁ ଏହି
ସରକାରଙ୍କ ତରଫରୁ ନିଆଯାଇଥିବା ଶିକ୍ଷାନୀତିକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଆହୁରି ଅଗ୍ରଗତି କରିବା ପାଇଁ ଜିଲ୍ଲା ମୋ ସ୍କୁଲ କାର୍ଯ୍ୟକ୍ରମର ସଦସ୍ୟମାନେ ସଂକଳ୍ପ ନେଇଥିଲେ। ସରକାରୀ ବିଦ୍ୟାଳୟମାନଙ୍କରେ ଶିକ୍ଷା ସହିତ ବିଭିନ୍ନ କାର୍ଯ୍ୟକ୍ରମ, ନାଚ, ଗୀତ, ଖେଳକୁଦ, ବଗିଚା କାମ ଇତ୍ୟାଦିକୁ ପ୍ରୋତ୍ସାହନ କରିବା ପାଇଁ ବକ୍ତବ୍ୟମାନ ରଖିଥିଲେ। ଜିଲ୍ଲାର ସମସ୍ତ ସ୍କୁଲକୁ ନବୀକରଣ କରିବାକୁ ଅର୍ଥ ସଂଗୃହୀତ ହୋଇଥିବା ଜଣାଇଥିଲେ।
ଏଇ ଯୋଜନାଟା ତ ଅତି ସୁନ୍ଦର ଯୋଜନା। ମୁଁ ୟା ଉପରେ ଟିକେ କହିବା ପାଇଁ ଚାହେଁ ଯେ ଯେତେବେଳେ ପିଲାଟିଏ ପାଠ ପଢ଼ିକିରି ଯାଉଛି, ନିଜେ ଯେତେବେଳେ ମଣିଷ ଭଳିଆ ମଣିଷଟେ ହେଉଛି, ସେତେବେଳେ ସେ ବିଦ୍ୟାଳୟକୁ ଯେତେବେଳେ ପଛକୁ ଅନେଇକିରି ଦେଖୁଛି, ଭାବୁଛି ଯେ ମୁଁ ସ୍କୁଲ ପାଇଁ, ସ୍କୁଲରୁ ଅନେକ କିଛି ପାଇଛି, କିନ୍ତୁ ସ୍କୁଲର ପାଇଁ ମୁଁ କିଛି ଯୋଗଦାନ ଦେଇପାରିନି। ତେଣୁ ସେ ସବୁବେଳେ ତାର ଆତ୍ମା ବି ଡାକୁଛି ଯେ ସ୍କୁଲ ପାଇଁ ମୁଁ କିଛି କରିବି, କିନ୍ତୁ ତା ପାଇଁ କୌଣସି ପ୍ଲାଟଫର୍ମ ନଥିଲା। କିନ୍ତୁ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଯୋଜନା ଆରମ୍ଭ କଲେ, ଯେଉଁ ଯୋଜନାକୁ କୁହାହେଲା ମୋ ସ୍କୁଲ ଅଭିଯାନ। ଆଉ ଏଇ ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀ ଯିଏ ବି ଯେକୌଣସି ପ୍ରକାର ସାହାଯ୍ୟ ଦେବା ପାଇଁ ଚାହାନ୍ତି, ଆର୍ଥିକ ଦେଇପାରନ୍ତି, ଶ୍ରମଦାନ କରିପାରନ୍ତି, କୌଣସି ବସ୍ତୁ ବିଦ୍ୟାଳୟକୁ ଦାନ କରିପାରନ୍ତି, ଆଉ ସେସବୁ କରିପାରିବେ। ଏବଂ ତାପରେ ଦେଖାଗଲା ଯେ ଏଇ 2-3 ବର୍ଷ ଭିତରେ ୟାର ସଫଳତାର କାହାଣୀ ଆପଣମାନେ ସମସ୍ତେ ଦେଖୁଥିବେ ଆପଣଙ୍କର ଗଣମାଧ୍ୟମରେ ତଥା ବୈଦ୍ୟୁତିକ ଗଣମାଧ୍ୟମରେ ମଧ୍ୟ ଏଇଟା ଚହଳ ପକେଇଛି। କେବଳ ଏଇ ରାଜ୍ୟରେ ନୁହଁ, ସାରା ଭାରତବର୍ଷରେ ଏଇଟା ଚହଳ ପକେଇଛି। ଅନ୍ୟ ରାଜ୍ୟମାନେ ମଧ୍ୟ ଏହାକୁ ଆଦୃତ କରିବା ପାଇଁ ଚେଷ୍ଟିତ ଅଛନ୍ତି ବର୍ତ୍ତମାନ। ଆଉ ଇଏ ସୁନ୍ଦର ଅଭିଯାନ, ଏଇଥିରେ ଅନେକ ଗୁଡ଼ିଏ ବିଦ୍ୟାଳୟ ଯାହା ପାଇଁ ଆମେ ଆର୍ଥିକ ଅନୁଦାନ ଦେଇପାରୁନଥିଲେ ବା ଯେଉଁ ଆର୍ଥିକ ଅନୁଦାନ ବିଦ୍ୟାଳୟମାନଙ୍କୁ ମିଳୁଥିଲା ସେଇଟା ଖୁବ୍ ଅଳ୍ପ ହେଉଥିଲା, କିନ୍ତୁ ଯେତେବେଳେ ପୁରାତନ ଛାତ୍ରଛାତ୍ରୀ ତାଙ୍କର ସ୍ନେହ ଶ୍ରଦ୍ଧା ସ୍କୁଲକୁ ଦେଲେ, ସେତେବେଳେ ଏକ ନୂଆ କଳେବର ବିଦ୍ୟାଳୟର ହେବା ପାଇଁ ଯାଉଛି, କିଛି ହେଇସାରିଲାଣି। ତେଣୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାର୍, ଅଭିଯୋଗ କରୁଛନ୍ତି ଯେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା ବେଳେ ମାନେ କିଛି ବିଦ୍ୟାଳୟର ଛାତ୍ର ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଜବରଦସ୍ତି ତାଙ୍କ ଉପରେ ବୋଝ ଦେଉଛନ୍ତି ଆଉ ମାନେ ଟଙ୍କା କଲେକ୍ସନ କରାଯାଉଛି।
ଏଇଭଳିଆ ଅଭିଯୋଗ ଭିତ୍ତିହୀନ, ଏଇଟା ଏମିତିଆ କେବେ ହୁଏନି। ଏଇଟା ସ୍ନେହ ଶ୍ରଦ୍ଧାର କଥା, ଏଇଠି କାହାକୁ ଜବରଦସ୍ତି କରିବାର କୌଣସି ଅଭିପ୍ରାୟ ନାହିଁ। ଯଦି ସ୍ନେହ ଅଛି, ଶ୍ରଦ୍ଧା ଅଛି, ଆର୍ଥିକ ସ୍ଥିତି ଅଛି, ଜଣେ ଦେଇପାରିବା ଭଳି ତାଙ୍କର କ୍ଷମତା ଅଛି, ସେ ଦେଇପାରିବେ। ତେଣୁ କାହାରିକୁ ବାଧ୍ୟବାଧକତା ନୁହଁ। ଇଏ ସ୍ନେହ ସହାନୁଭୂତିର କଥା, ଇଏ ସ୍ନେହ ଶ୍ରଦ୍ଧାର କଥା।
ସାର୍, ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଆଉ ବିଦ୍ୟାଳୟମାନଙ୍କରେ ନକଲି ଶିକ୍ଷକର ପ୍ରାଦୁର୍ଭାବ, କୌଣସି ଜାଗାରେ ଛାତ୍ରଛାତ୍ରୀ ହେଉନାହାନ୍ତି ବୋଲି ବିଦ୍ୟାଳୟ ବନ୍ଦ ହେଉଛି। ଏସବୁ କ୍ଷେତ୍ର ପରେ ଆପଣ ଭାବୁଛନ୍ତି ଏ ମୋ ସ୍କୁଲ ଅଭିଯାନ କାର୍ଯ୍ୟକାରୀ ହେବା ପରେ ସବୁକିଛି ଠିକ୍ଠାକ୍ ହେଇଯିବ ବୋଲି କେତେ ଦୂର ଆପଣ ଆଶା କରୁଛନ୍ତି?
ହଁ, ନିଶ୍ଚୟ ଭାବେ ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି ବହୁତ ସୁନ୍ଦର କଥାଟିଏ କହିଛନ୍ତି ଯେ ନକଲି ଶିକ୍ଷକ, ଆପଣମାନେ ଏଇ ଦିନେ ଦୁଇ ଦିନ ତଳେ ବି ଦେଖିଥିବେ, ଏଇ ଜିଲ୍ଲାରୁ 25 ଜଣ ନକଲି ଶିକ୍ଷକଙ୍କୁ ଆମେ ସେ କାର୍ଯ୍ୟରୁ ଅନ୍ତର କରିଛୁ। ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ବର୍ତ୍ତମାନ ଗ୍ରହଣ କରାଯାଇଛି। ତା ବାହାରେ ଆଉ ବି ସାର୍ଟିଫିକେଟ୍ ସବୁ ଆମେ ପଠେଇଛୁ, ଯେଉଁଟାକି ପ୍ରମାଣିତ ହେଇଗଲା ପରେ ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ତ ଗୋଟେ ଚିରାଚରିତ ଢଙ୍ଗରେ ଚାଲିବ। ଯେହେତୁ ଯାହା ବି ଅଭିଯୋଗ ଆମ ପାଖକୁ ଆସୁଛି, ଆମେ ତତ୍କ୍ଷଣାତ୍ ତାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଦ୍ୱିତୀୟ କଥା ହେଲା ଯେ ଆପଣ କହିଲେ RTE ନର୍ମ ସବୁ ପୁରାଣ ତାକୁ ପୂରଣ କରାଯାଇ ପାରୁନାହିଁ, କିନ୍ତୁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ବିଦ୍ୟାଳୟମାନଙ୍କର ଭିତ୍ତି ପ୍ରସ୍ତର, ଭିତ୍ତି ଭୂମି ଏବଂ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ସୁଯୋଗ ପ୍ରଦାନ କରିବ କି? ମୁଁ କହିବି ହଁ। ଆପଣ ଦେଖିବେ ଏଇ ବର୍ଷ ଶେଷ ସୁଦ୍ଧା ଏଇ ଜିଲ୍ଲାର ପ୍ରାୟ 30ଟି ଖଣ୍ଡେ ବିଦ୍ୟାଳୟ ନିହାତି ଭାବରେ ଅତି ଉନ୍ନତ ମାନର, ଅତି ଉଚ୍ଚ ମାନର ହେଇଯିବ ଏବଂ ଆଶା ଏବଂ ବିଶ୍ୱାସ ରଖୁଛି ସେଇ ବିଦ୍ୟାଳୟମାନଙ୍କୁ ଛାତ୍ରଛାତ୍ରୀମାନେ ଦୌଡ଼ିବା ପାଇଁ ଆରମ୍ଭ କରିବେ। ଅଭିଭାବକ ଅଭିଭାବିକା ଯେଉଁମାନେ ବର୍ତ୍ତମାନ ବେସରକାରୀ ବିଦ୍ୟାଳୟମାନଙ୍କରେ ତାଙ୍କର ଛାତ୍ର ପୁଅ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ଯାଉଛନ୍ତି, ସେଠି ସେମାନେ ଅଧିକ ଖର୍ଚ୍ଚାନ୍ତର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏଇଠି ମାଗଣାରେ ପାଠ ପଢ଼ିବେ ଏବଂ ଭଲ ପାଠ ପଢ଼ିବେ।
ମୁଁ ପ୍ରଭାସ ଚନ୍ଦ୍ର ମିଶ୍ର, ଆଉ ମାଣିକେଶ୍ୱରୀ ହାଇସ୍କୁଲରେ 28 ବର୍ଷ ଶିକ୍ଷକତା କଲି। ଲାଷ୍ଟ ଟାଉନ୍ ହାଇସ୍କୁଲରେ 3 ବର୍ଷ, 35 ବର୍ଷ ଶିକ୍ଷକତା କଲା ପରେ ଅବସର ନେଲି। ଆଉ ବର୍ତ୍ତମାନ ସାମାଜିକ ସୋସିଆଲ ୱାର୍କରେ ସବୁ ଅଛି।
ଆଜ୍ଞା, ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସ୍କୁଲ ଯୋଜନାରେ ବିଭିନ୍ନ ପ୍ରକାର ସୁବିଧା ସ୍କୁଲ ଗୁଡ଼ିକ ଦେବା ପାଇଁ ଯେତେବେଳେ ଇସ୍ୟୁ କରୁଛନ୍ତି, ମାନେ ବିଧି ପ୍ରକାଶ କରିଛନ୍ତି, ସେତେବେଳେ ଆମେ କଳାହାଣ୍ଡି ଭଳି ଗୋଟେ ଅନୁନ୍ନତ ଜିଲ୍ଲା କେଉଁ ଭଳିଆ ଶିକ୍ଷାରେ ମାନେ ଡେଭଲପ୍ କରିବ ବୋଲି ଆମେ ଆଶା କରିବା?
ଆଜ୍ଞା, ବର୍ତ୍ତମାନ ତ ଯେଉଁଟା ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି, ଏଇଟା ଗୋଟେ ବହୁତ ମହତ୍ ମାନେ ପ୍ରଚେଷ୍ଟା। ଆଉ ଏଠି ଆମର ବିଶେଷ କରି ଯେଉଁମାନେ ସ୍କୁଲରୁ ପାଠ ପଢ଼ିକିରି ଚାଲିଗଲେଣି, ସେମାନଙ୍କର ଅଛି ସ୍ୱଚ୍ଛଳତା, ତାଙ୍କର ମାନେ ଦେବାର କିଛି କାପାସିଟି ଅଛି, ସେମାନେ ଚାହିଁଲେ ଦେଇପାରିବେ। କିନ୍ତୁ ଆଗ ଏସବୁ ଯାକ ହେଉନଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେବା ଦ୍ୱାରା ବର୍ତ୍ତମାନ ସେମାନେ ସ୍କୁଲକୁ ସମସ୍ତେ ଦୃଷ୍ଟି ଦେଉଛନ୍ତି ଏବଂ ଯାହାଫଳରେ ତାଙ୍କର ଯେଉଁ କିଛିଟା ଅର୍ଥଦାନର ମିଶିକିରି ସରକାର ତା ଦୁଇ ଗୁଣ ଦେବା ଦ୍ୱାରା ସେଇଟା ଅନୁଷ୍ଠାନର ଅନେକ ଯେଉଁ ଅଭାବ, ଯେଉଁଟା ହେଲା ଆପଣଙ୍କର ଖେଳ ପଡ଼ିଆ ହେଲା ବା ଲାଇବ୍ରେରୀ ହେଲା, ବିଜ୍ଞାନଗାର ହେଲା, ଏସବୁ ଗୁଡ଼ାକ ସୁନ୍ଦର ଭାବରେ ତିଆରି ପାରୁଛି, ପାଇଖାନା ଏଗୁଡ଼ାକ ହେଇପାରୁଛି, ଯେଉଁଟାକୁ ଆଗ ହେଇପାରୁନଥିଲା। ତ ଏଇଟା ହେବା ଦ୍ୱାରା ଗୋଟେ ବାତାବରଣଟେ ବା ଗୋଟେ ଭଲ ସ୍କୁଲଟେ ହେଇପାରିଲେ ପିଲା ଗଢ଼ିବା ପାଇଁ, ସେମାନଙ୍କର ଶିକ୍ଷା ପାଇଁ ନିହାତି ଯେଉଁଟା ଉପାଦାନ ଗୁଡ଼ାକ ଆବଶ୍ୟକ, ସେଇଟା ପୂରଣ ହେଇପାରୁଛି।
ଆଜ୍ଞା, ବର୍ତ୍ତମାନ ଦେଖାଯାଉଛି ଶିକ୍ଷକଙ୍କ ସ୍ଥାନ ବହୁତ ଖାଲି ଅଛି।
ଆଜ୍ଞା,
ସେଇ ଜାଗାରୁ କେବଳ ମାନେ ଶିକ୍ଷାନୁଷ୍ଠାନ ଗୁଡ଼ିକର ମାନେ ପାରିପାର୍ଶ୍ୱିକ ପରିସ୍ଥିତି ଉନ୍ନତ କଲେ ଶିକ୍ଷାର ମାନ ବଢ଼ିବ ବୋଲି ଆମେ କେମିତି ଆଶା କରିବା?
ନିଶ୍ଚିତ ଭାବରେ ସେଇଟା ପାରିପାର୍ଶ୍ୱିକ ପରିବେଶଟା ତ ନିହାତି ଦରକାର, କିନ୍ତୁ ତତ୍ସଙ୍ଗେ ସଙ୍ଗେ ଶିକ୍ଷକ ପ୍ରତ୍ୟେକ ସ୍କୁଲରେ ଯେତିକି ଛାତ୍ର ସଂଖ୍ୟା ଅନୁସାରେ ସେତିକି ଯଦି ନ ରହିବେ, କ'ଣ ହେବ? ଲିମିଟେଡ଼ ଯେଉଁ ଶିକ୍ଷକ ରହିବେ ତାଙ୍କ ଉପରେ ସେଇଟା ଭାରାକ୍ରାନ୍ତ ହେବ, ଯେଉଁଟାକି ଯେଉଁ ଉଦ୍ଦେଶ୍ୟରେ ମୋ ସ୍କୁଲ ଅଭିଯାନଟା ହେଉଛି ସେଇଟା ନିଶ୍ଚିତ ଭାବରେ କିଛି ବାଧା ପାଇବ। ତେଣୁ କିଛି ଶିକ୍ଷକ ବି ଦରକାର। ଯଦି ବି ଶିକ୍ଷକ ନ ରହୁଛନ୍ତି, ତାହେଲେ ମୋ ସ୍କୁଲ ଅଭିଯାନରେ ଆମର ଯେଉଁ ଆଲୁମିନି ମାନେ ଅଛନ୍ତି, ଯେଉଁମାନେ ଶିକ୍ଷିତ ଯୁବକମାନେ ଅଛନ୍ତି, ବହୁତ ଅଭିଜ୍ଞ ଲୋକମାନେ ଅଛନ୍ତି, ଅବସର ନେଲା ପରେ ମଧ୍ୟ ବହୁତ ବିଜ୍ଞ ବ୍ୟକ୍ତିତ୍ୱମାନେ ସମାଜରେ ପଶିକି ରହିଛନ୍ତି, ସେମାନେ ଯଦି ଆସିକି ଅନୁଷ୍ଠାନରେ ସହଯୋଗ ଦେବେ, ଅନ୍ତତଃ ସେ ଯେଉଁ ଶିକ୍ଷକ ଅଭାବର ଯେଉଁ ଅଭାବଟା ସେଇଟା ପୂରଣ ହେଇଯିବ କିଛି ମାତ୍ରାରେ ଏବଂ ନିଶ୍ଚିତ ଭାବରେ ମୋ ସ୍କୁଲ ଅଭିଯାନଟା ସଫଳ ହେବ।
ଧନ୍ୟବାଦ।
ଏଇ ଯେଉଁ ମୋ ସ୍କୁଲ ଅଭିଯାନରେ ଆମର ଏବେ କୋଟି କୋଟି ଟଙ୍କା ଆଦାୟ ହେଲାଣି। ତାର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, କେଉଁ ସ୍କୁଲର କ'ଣ ଆବଶ୍ୟକତା ଅଛି, ଇନଫ୍ରାଷ୍ଟ୍ରକ୍ଚର ହେଉ, ବିଲ୍ଡିଂ ହେଉ, ସାଇନ୍ସ ଲ୍ୟାବ୍ ହେଉ ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ତାର ସେଥିପାଇଁ କାର୍ଯ୍ୟକ୍ରମ ଅଲରେଡ଼ି ହାତକୁ ନିଆଗଲାଣି। ଏବଂ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଯେଉଁମାନେ ସବୁ ଟେକ୍ନିକାଲ ଏକ୍ସପର୍ଟାଇଜ୍ ଅଛି, ତାଙ୍କର ସାହାଯ୍ୟ ନେଇକରି ସ୍କୁଲର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏଥିପାଇଁ କାର୍ଯ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଗାମୀ ବର୍ଷେ 2 ବର୍ଷ ଭିତରେ ନିଶ୍ଚିତ ଭାବେ ଗୋଟେ ସ୍କୁଲର ଡ୍ରାଷ୍ଟିକ୍ ଟ୍ରାନ୍ସଫର୍ମେସନ୍ ଆମେ ଆଶା କରୁଛୁ।
ସାର୍, ବର୍ତ୍ତମାନ ଯାଏ ଆମେ କଳାହାଣ୍ଡିରେ କେତେ ଟଙ୍କା କଲେକ୍ସନ୍ ହେଇଛି?
କଳାହାଣ୍ଡିରେ ଆମର 4 କୋଟି କଲେକ୍ସନ୍ ହେଇଥିଲା। ତାର ମ୍ୟାଚିଂ ଗ୍ରାଣ୍ଟ ଗଭର୍ଣ୍ଣମେଣ୍ଟରୁ ମିଶିକିରି 12-13 କ୍ରୋର୍ ସମଥିଙ୍ଗ ବର୍ତ୍ତମାନ ହେଇଛି।
ସାର୍, ଟିକେ ପାଠ ପଢ଼ାଉଛନ୍ତି ଆପଣ, ସେଠି ଭାବୁଛନ୍ତି ଯେ ସରକାରୀ ବିଦ୍ୟାଳୟର ଉନ୍ନତି କଲେ କେତେ ଦୂର ମାନେ ଇଏ ଶିକ୍ଷାର ମାନ ଉନ୍ନତ ହୋଇପାରିବ, ସେ ବିଷୟରେ ଆପଣ?
ନାଇଁ, ହଁ, ସେ ଷ୍ଟେଜ୍ ବର୍ତ୍ତମାନ ଆସିଲାଣି, ଆଉ ସେ ପ୍ରାଇଭେଟ୍ ସ୍କୁଲ କ୍ରେଜ୍ ନାହିଁ ବର୍ତ୍ତମାନ। ଆକ୍ଚୁଆଲି କ'ଣ, ଯେଉଁଠି ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବ, ଷ୍ଟାଫ୍ ଥିବେ, ନ୍ୟାଚୁରାଲି ପ୍ୟାରେଣ୍ଟସ୍ ମାନେ ସେଠିକି ତାଙ୍କ ଛୁଆକୁ ପଠେଇବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଟ୍ରାନ୍ସଫର୍ମେସନ୍ ହେଇ ବସିଲାଣି। ତାପରେ ଯେତେବେଳେ ଶିକ୍ଷାର ମାନର ଉନ୍ନତି ହେବ ଏବଂ ଅନ୍ୟାନ୍ୟ ମେରୁଦଣ୍ଡ ମାନଦଣ୍ଡ ଯେତେବେଳେ ଉନ୍ନତି ହେବ, ଡେଫିନେଟଲି ଲୋକ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ହିଁ ପ୍ରିଫର୍ କରିବେ। ତ ଯେମିତି ଆଗେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକର ଇମ୍ପୋର୍ଟାନ୍ସ ଥିଲା, ଆଗାମୀ ଦିନମାନଙ୍କରେ ବର୍ତ୍ତମାନ ସେ ଷ୍ଟେଜ୍ ଅଲରେଡ଼ି ଆସିଲାଣି। ଆଉ ସରକାର ମଧ୍ୟ ସେଥିପାଇଁ ଓଡ଼ିଆ ସ୍କୁଲର, ଆମର ଯେଉଁ ସରକାରୀ ସ୍କୁଲରେ ପଢ଼ିଥିବା ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ବୈଷୟିକ ଏଣ୍ଟ୍ରାନ୍ସ ମାନଙ୍କରେ ରିଜର୍ଭେସନ୍ ବି ଘୋଷଣା କଲେଣି। ତେଣୁ ଡେଫିନେଟଲି ସେ ଟ୍ରେଣ୍ଡ ବର୍ତ୍ତମାନ ପୁଣି ଆରମ୍ଭ ହେବ।
କଳାହାଣ୍ଡି ଜିଲ୍ଲାରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।